Our hearts beat to the city street.
ଆଜି ଆମର ମୋ ଭଣଜା ପାସ୍ତା ଖାଇବେ ଆଉ ବାସି ରୁଟି ଭଜା ଭଜା। କେତେ କଡ଼କ ହେଇଯାଇଛି।
ତାତିଲ।
ଫ୍ରିଜରେ ରଖିଲୁ।
ତାତା।
ବ୍ରେଡ୍ ବି ଅଛି। କାଲି କହିଲି ଯିବୁ, ବ୍ରେଡ୍ ଅଛି ଆଣିବେ। ମୁଁ ଜାଣିଥିଲି ନା, ଭାଜିକି ରଖିଦେଇଥିଲି।
ବିଜୁ ଡାକୁଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ସବୁ ଜଳଖିଆରେ ପାସ୍ତା ବନେଇଛି। ମୋ ସାନ ଭଣଜାକୁ ବହୁତ ପସନ୍ଦ।
ଏଇଟା କିଟା ଅଛି ଆଉ ତଳେ ବୋପା।
ଏଇଠି ଗୋଟେ ଛୋଟୁ ମୋଟୁ ପିଲାଟି ଅଛି।
ଛୋଟୁ ମୋଟୁ ମୋ ପିଲା ଭଲ।
ଯେ ଖାଲି ସସ୍ ଖାଇକି ଅଛି।
ବିବାନ କଣ ହେଲେ ସସ୍ ଖାଉଛ ଆଗା ନା?
ହଁ।
ସେଟା ଖାଇବା ପାଇଁ ହେଇଛି ନା ସସ୍?
ଖାଇକିରି ମାରିବା ପାଇଁ।
ମରିବା ତ ସମସ୍ତେ ନା। ପିଲା ୟମି। ତିନି ମାମୁଁ ଭଞ୍ଜା ବସିଛେ, ତାଙ୍କେ ସବୁ ପଳେଇଲେ। କଡ଼େଇ କେକ୍ ଅଛି ନା? ଆଙ୍କା ଖାଉଛେ। ବିମାନ ଭାଇ ଦେଇନ କେବେ ନେଇକିରି?
କାଲି ତ ଦେଇଥିଲେ, କାଲି ଯେତେବେଳେ ଦେଇନଥିଲେ, ସେତେବେଳେ ମୁଁ ଖାଇଲି ବାସ୍।
କେତେବେଳେ ଖାଇଲୁ ରେ? ଏବେ କାଢନା ମାଇଁ, ଏବେ କାଢନା।
ଏଇଠି ଏତିକି ଛାଡ଼ି ଦିଅ ନା। ମାମୁଁ ଅଛି, ଟିକେ ଟିକେ।
କାଢନା ପରେ।
ମାମୁଁ ଅଛି, ଟିକେ ଟିକେ ଖାଇଦିଅ ସବୁ। ଏ ଫୋପାଡ଼ି ଦେ। ହଁ, ଚାମଚ ଦେଇ ଦଉଛି ଟିକେ। ଆସିଲା ସରିଯାତାନି ସାନ ମାମା ଥାତା ନେଲ ତେଗି ଏତା।
ମୁଁ ଖାଇନି ଆଗ, ମୁଁ ଖାଇଦଉଛି।
ଏଇଟା କେମିତି ଭାଙ୍ଗିଲା?
କାଟିଲା ଆଡ଼ୁ, କାଲି କାଟିଲା ଆଡ଼ୁ।
ଭୀମସେନ।
ଏଇଟା ତ ଭାଙ୍ଗିନି।
ମୋ ପିଲା ମୁଁ ବୁଢ଼ୀ ହେଲା ବେଳୁ ରାନ୍ଧିକି ଦେବେ। ଦବ କି ବାପା? ରାନ୍ଧି ପାରିବ ନା?
ହଁ।
ହଁ, ପିଆଜ କାଟି ଦେଉଛନ୍ତି ଆଉ କଞ୍ଚା ମରିଚ। ଏଠି ଆମର ବଇଛି କଞ୍ଚା କଦଳୀ ଆଳୁ ସିଝା ବସେଇଛି। ମୋ ପିଲା କଞ୍ଚା କଦଳୀ କାଟିଦେଲେ, ଆଳୁ କାଟିଦେଲେ। ମୋ ମାଇଁ ଯିଏ କାମ କରିବେ, କପଡ଼ା ଯା ଶୁଖେଇ।
ଲାଇଭ୍ ବ୍ଲଗିଂ କରନା।
ଲାଇଭ୍ ବ୍ଲଗିଂ କରି। ଆଜି ମୋ ପିଲା ରୋଷେଇ କରୁଛନ୍ତି ବେଶୀ। ମୋ ପିଲା ଭଲ ରୋଷେଇ କରୁଛି ସବୁ। ଗ୍ୟାସ୍ ଲୋ କଲ, ମୁଁ ବଢ଼େଇ ଦେଇଛି, ହେତୁ ନାହିଁ। ଆଉ ସେଟା ଘୋଡ଼େଇ ଦିଅ। ମସିନରେ କପଡ଼ା ସାରା ବହୁତ ସାରା ପକେଇଦେବି, କପଡ଼ା ଶୁଖେଇ ଦେଉଛି। ତାଙ୍କେ କହିଲେ, ମାଇଁ ମୁଁ ରୋଷେଇ କରିବି। ମୁଁ କହିଲି ହଁ। କଟାକଟି କରିବେ ପିଲା ଲୋକ ନା, ଏମିତି ଖୁସି ଲାଗୁଛି ପନିପରିବା କାଟିଲେ।
ସମସ୍ତେ ଜଳଖିଆ କଲୁ। ଜଳଖିଆ କଲା ପରେ ମୁଁ ଘର ଝାଡ଼ୁ ପୋଛା ଆଉ ଗାଧେଇକି ଆସି ଭଗବାନର ପୂଜା କଲି। ତା ମାନେ ଖୁସି ଲାଗୁଛି, ମାନେ କେତେ ଦିନ ପରେ, କେବେ ହେଲେ ରହୁନଥିଲେ, ଛୁଟି ଅଛି ପିଲାମାନଙ୍କର ତ ରହିଥିଲେ ସେ 4 ଦିନ, ତ ସେଥିପାଇଁ ବହୁତ ଭଲ ଲାଗୁଥିଲା। କାହିଁକିନା ମମି ଗଲା ପରେ ଏତେ ମୋତେ ଲାଗୁନଥିଲା, କାହିଁକିନା ଏମାନେ ସମସ୍ତେ ପାଖରେ ଥିଲେ। ଭଣଜାମାନେ ମାନେ ବହୁତ ଭଲ। କାହିଁକି ନା ମାଇଁ ମାନେ ଭେକେସନ୍ ହେଇଥିବ ହେଲେ ଆଉ ମାମୁଁ ଘରୁ ଆସିଲେ, ମୋ ସାନ ଭଞ୍ଜା ତ ସବୁବେଳେ କହିବେ, ମାଇଁ ମୁଁ ତମର କିଛି ହେଲ୍ପ କରିଦେବି। ବଡ଼ ଭଞ୍ଜା ବି କେବେ ବି ଆସିଲେ, ମାଇଁ ରୋଟି ବନଉଥିବ ହେଲେ ମାଇଁ ମୁଁ ରୋଟି କରିଦେବି, ଏମିତି ଥାଉଛି। ଆରେ ସତରେ ଏସବୁ ଜିନିଷ ଥାଉଛି ଆମ ସାଥିରେ। ଠିକ୍ ଅଛି, ତ ମାମୁଁ ଘରେ ଏନ୍ଜୟ କର। ତ କହୁଛେ, ନାଇଁ ମାଇଁ ମୁଁ ରୋଷେଇ ଶିଖିବି, ମୁଁ ରୋଷେଇ କରିବି। ଏସବୁ ବି ତାଙ୍କର ଚାଲିଥିଲା। ଆଉ ସକାଳେ ସବୁ କାମ ସରେଇ ଦେଇଥିଲି। ତାପରେ ଏଠି କପଡ଼ା ଗଣ୍ଡେ ବି ପକେଇଥିଲି ମସିନରେ, ସେ କପଡ଼ା ଯାକୁ ଶୁଖେଇଦେଲି। ତାପରେ ଏଠି ବହୁତ ସାରା ବାସନ ପଡ଼ିଥିଲା। ସକାଳେ ସମସ୍ତେ ଜଳଖିଆ ଖାଇ ଯାଇଥିଲେ, ପାସ୍ତା ବନେଇଥିଲି ସକାଳେ ଜଳଖିଆରେ। ତାପରେ ଆଉ ଜାନଙ୍କ ପାଇଁ ରୋଟି ଆଉ ସବଜି ବନେଇଥିଲି ତାଙ୍କୁ ଟିଫିନ୍ ଦେବା ପାଇଁ। ତ ସେଟାର ବି ବହୁତ ସାରା ବାସନ ପଡ଼ିଥିଲା, ତ ସେ ବାସନ ଯାହା ଧୋଇଦେଲି ଆଉ କପଡ଼ା ଯାହା ଶୁଖେଇଦେଲି। ସେ ଭିତରେ ମୋ ସାନ ଭଣଜା କଟାକଟି କରିଦେଲେ। ମୁଁ ନାଇଁ କରୁଛି, କିନ୍ତୁ ତାଙ୍କ ଟିକେ କାଟିବାକୁ ଖୁସି ଲାଗୁଛି। ମୁଁ କହୁଛି, ମାଇଁ ମୁଁ ଘରେ ହେଲେ ଟିକେ ମମିକୁ ହେଲ୍ପ କରୁଛି। ମୁଁ କହିଲି ଠିକ୍ ଅଛି।
ଏଇଠି କେତେ ବି କପଡ଼ା ହବ ନା ଫ୍ରେଣ୍ଡସ୍, ଏଇଠି ଜାଗା ହଉନି, ସେକା ନିଆଁ ନେଇକି ଦେଇଦିଅ, ଶୁଖେଇବାକୁ ପଡ଼ିବ।
ତାଙ୍କର ଏତେ ଖୁସି ଦେଖିଲି ମୁଁ କହିଲି ତାଙ୍କେ ଏତିକି ମନା କଲେ ବି ଶୁଣିବେନି। ତ ତାଙ୍କେ କହିଲେ ନାଇଁ ମୁଁ କରିବି। ବଡ଼ ଭଞ୍ଜା ଅଫିସ କାମ କରୁଛନ୍ତି ଆଉ ଦିଦି ସାହେବ ଟିଭି ଦେଖୁଛନ୍ତି ହଲରେ ବସିକିରି। ଆଜି ଲଞ୍ଚରେ ନା ଫ୍ରେଣ୍ଡସ୍ ଭାତ, ଡାଲି ଆଉ କଞ୍ଚା କଦଳୀ ଆଳୁ ତାୱା ଭଜା କରିଥିଲି ଆଉ ଦହି ବୁନ୍ଦିର ଟିକେ ରାଇତା କରିଥିଲି।
କେତେ ଧ୍ୟାନରେ କାମ କରୁଛି ମୋ ସାନ ଭଞ୍ଜା। ହୁଁ ହୁଁ ମୋ ଭଞ୍ଜା କେତେ ସୁନ୍ଦର ପିଆଜ କଞ୍ଚା ମରିଚ କାଟିକିରି ମାଇଁ ପାଇଁ ରଖିଦେଇଛେ। ହେଲା, ଏଇଠି ହଁ ଏଇ ଜାଗା ରଖିଦେଇ। ସିଝିଗଲାଣି।
ହଁ, ବନ୍ଦ କର ବାପା, ଏଇଟା ବନ୍ଦ କରିଦିଅ। ହଁ, ହେଇଗଲା, ଚାଲ। ହଁ, ଏଇଟା ପକେଇ ଦିଅ ଫ୍ରିଜରେ ରଖି କବାଟ ଦେଇଦିଅ ହେଲା। ଆଉ ଏତିକି ଆଣି ରଖିଦିଅ, ମୁଁ ସେ କଂସାଟା ଧୋଇକି ଆଉଛି ଏଠି ହେଲା। ମୋ ପିଲା ଭଲ ପିଲାଟା।
We lay awake in bed. Laugh so loud as the hours pass. We're gonna do.
ଆମର ଡାଲି ହେଇଗଲା, ଫୁଟା ହେଇଗଲା ଡାଲି। ଡାଲି ଫୁଟେଇଦେଲି, କଦଳୀ ଭଜା ବଇଛି ହବ। ଏଇଠି ଆମର ହବ ଦହି ବୁନ୍ଦି ନା ବିମାନ?
ହୁଁ।
ଦହିର ବୁନ୍ଦି ରାଇତା।
ବୁନ୍ଦି ରାଇତା।
ହଁ, ତଡ଼କା ଲଗାଅ ମସ୍ତ, କୋତମ୍ବରି ଟିକେ ଏତା କାଢ଼ିଆ, କଡ଼ି ପତ୍ତା ଆଣିଆ ମସ୍ତ। ମୋ ପିଲା କହିଲେ, ମାଇଁ ମୁଁ ଶିଖିବି। ମୁଁ କହିଲି ଠିକ୍ ଅଛି। ସାଇଡ଼ରୁ ଗୋଟେ ଗୋଟେ ତାଙ୍କେ ଷ୍ଟାର୍ଟ କରିବେ ଆଉ କରିବେ। ଆଉ ମୁଁ ଏଇଠି ଦହିଟାର ଟିକେ ତଡ଼କା ଲଗାଉଛି, କାହିଁକିନା ଭଲ ଲାଗେ ମୋ ପିଲାମାନଙ୍କୁ। ବାସ୍ ମୋ ପିଲା ନା ଖାଇବେ। ଆମର ସମସ୍ତଙ୍କୁ ଦହି ପସନ୍ଦ ନା ବିମାନ?
ହୁଁ।
ହୁଁ।
ପୁରା ଫ୍ୟାମିଲି ଦହି ପସନ୍ଦ।
ପୁରା ଫ୍ୟାମିଲି ସବୁଠୁ ଜ୍ୟାଦା ମାମାଙ୍କୁ, ମମିଙ୍କୁ, ଭାଇ ଗୀତ ସବୁଠୁ ପସନ୍ଦ।
We wanna chase the night, wanna dance to the light, pull the stars from the sky, just two hearts running wild.
ଆଉ ଦିଦି କଥା ହଉଛନ୍ତି।
Never sleep, never stop, as we shout from the top.
Mama dining table କିଣିଲେ କିଛି ଫାଇଦା ନାହିଁ।
ଦୋକାନ ସେକେଣ୍ଡ ହ୍ୟାଣ୍ଡ ଅଛି ଭଲ।
ବାସ୍ ଡାଇନିଂ ଟେବଲ୍ଟା ନାଁ ଗୁଆ ଅଛି, ମାତ୍ର କିଏ ଖାଇବାକୁ ନାହିଁ ଡାଇନିଂ ଟେବଲ୍।
କାଲି ମିଶିକି ଯିବା।
ହଉ ତୁ ପରେ ବହି।
ବସ ବସ ବସ, ମୁଁ ଆସୁଛି। ଭାତଟା ଟିକିଏ ବସେଇଛି। ଆମ ଲଞ୍ଚ ହେଲା ପରେ ଏବେ ହେଲାଣି ସନ୍ଧ୍ୟା ଟାଇମ୍। ମୁଁ ଏବେ ଘରେ ହେଲା ଝାଡ଼ୁ ମାରିଲି ଆଉ ଆମେ ଏବେ ମାଇଁ ମାଝି ବସିକିରି କଥାବାର୍ତ୍ତା ହେଉଛୁ। ତାଙ୍କେ ଯାଇଛନ୍ତି, ମମି ହେରା କୁଆଡ଼େ ଯାଇଛନ୍ତି?
Mall, Phoenix mall.
Phoenix mall ଯାଇଛି ଆଉ ସୋରୁମ୍ ଯାଇଛନ୍ତି ଗାଡ଼ି ଏରା ଦେଖିବାକୁ। ଆମ ବିମାନର ଗାଡ଼ି କିଣି ଫ୍ୟୁଚରରେ ପ୍ଲାନିଂ ଅଛି ନା ବିମାନ? ବାବା କ'ଣ କହୁଛେ, ଗାଡ଼ି କିଣିବା କହୁଛେ ନା?
ହଁ, ତାଙ୍କେ ହେଲେ କହୁଛନ୍ତି।
କହୁଛନ୍ତି ହଁ କିଣିବା। ମୋ ବିମାନର ଗାଡ଼ି କିଣିଲା, ମିଠା ଆଣି ଧରି ଆଇଏ ଗାଡ଼ିରେ ଆଇଏ ପୁନା ଏଥର ନା ବିମାନ?
ଗାଡ଼ିରେ ପୁନା ବାପା ଏକ୍ସପିରିଏନ୍ସ ହେଲା ଆଇଏ। ଗାଡ଼ି
ହଁ, ବାବା ଚଲେଇ ସାରିଲା ପରେ କୋଉଟା କିଣିକି କହୁଛ ଏଇ ବାବା?
ଡିଜାୟାର,
ସେଟା କେତେ ଟଙ୍କା?
ବାଲେନୋ। ଡିଜାୟାର।
ଦିଦି ହେରିକା ମୋ ବଡ଼ ଭଞ୍ଜା ଯାଇଛନ୍ତି କ'ଣ ଯେ ବୁଲିବାକୁ, ବୁଲିବାକୁ ନାହିଁ, ସୋରୁମ୍କୁ ଯାଇছে, କାର୍ ଦେଖିକିରି ଆସିବେ ଆଉ ଏମିତି ମଲ୍ ହେରା ବୁଲିକି ଆସିବେ। ଆଉ ଆମେ ମାଇଁ ଭଞ୍ଜି ଘରେ ଅଛୁ ଆଉ ମାମା ଯାଇଛି ଅଫିସ୍ ନା ବାପା? ସବୁ ରାତି ହେଲେ ମିଶୁଛୁ ଆଉ ଏଥିରେ ଖାଉ ଆଉ ରାତିରେ ଚାଲିବ ଆଉ। ତ ଫ୍ରେଣ୍ଡସ୍, ହଠାତ୍ ବର୍ଷା ଦୁରନ୍ତର ଇରେ ଆଉଛି ଏ ଦେଖ।
କାଇଁ ଆଉନି କି ଆମର ସେଇ ରିମୋଟଟା?
ମମି ପାଇଁ କିଛି ଚାଲୁ କରିଦିଅ।
ପରିବାର ସମସ୍ତେ ଥିବ ବୋଇଲେ ନା ଫ୍ରେଣ୍ଡସ୍, ଏତେ ଜଲ୍ଦି ଟାଇମ୍ ପଳାଉଛି ନା ଜଣା ବି ପଡୁନି। ଆଉ ଏବେ ହେଲାନି ଫ୍ରେଣ୍ଡସ୍ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ବଡ଼ ଭଞ୍ଜା ଆଉ ବଡ଼ ଦିଦି ବାହାରି ଯାଇଥିଲେ, ଯେଉଁଟାକି ଆପଣମାନଙ୍କୁ କହିଲି। ଆଉ ଆସିଲା ବେଳେ ବହୁତ ବର୍ଷା ହେଉଥିଲା, ତ ତାଙ୍କେ ଆସିଲା ପରେ ଚାଏ ଟିକେ ବନେଇଲି ଆଉ ଦାନ୍ତିକିଲି ଥିଲା ଆଉ କ'ଣ ବିସ୍କେଟ୍ କାଢ଼ିକି ତାଙ୍କେ ଟିକେ ସନ୍ଧ୍ୟାବେଳେ ଖାଇଲା। ଆଉ ବ୍ଲଗ୍ ମୁଁ କରିନଥିଲି।
ମାୟାର ଲୁଣ ପକେଇବା ପୁରା।
ହଁ, ଭାଜି ହେଇନି ଆହୁରି ଟାଇମ୍ ଲାଗିବ। ଘାଣ୍ଟ ମସଲାଟା ଭାଜି ହେବାକୁ ଟାଇମ୍ ଲାଗିବ ନା।
ତାପରେ ଏଠି ମୁଁ ଆଜି ଛୋଲେ ଭଟୁରେ କରିବା ପାଇଁ ପ୍ଲାନ୍ କରିଥିଲି, କାହିଁକିନା ମୋ ସାନ ଭଞ୍ଜା ହଉ ବଡ଼ ଭଞ୍ଜା ହଉ ତାଙ୍କୁ ଛୋଲେ ଭଟୁରେ ବହୁତ ପସନ୍ଦ। କିନ୍ତୁ ବଡ଼ ଭଞ୍ଜା ଏଥର କହିଲେ ନାଇଁ ମାଇଁ, ମୁଁ ତେଲ ଖାଇବି ନାହିଁ, ଖରାବେଳେ ମୁଁ ଭଟୁରେ ବନେଇବା ପାଇଁ ବୋଲିକିରି ପ୍ରିପେୟାର କରିବାକୁ ଚାହୁଁଥିଲି, ମାନେ ଅଟା ଦଳିକି ରଖିବା ପାଇଁ ବୋଲିକିରି। କିନ୍ତୁ ତାଙ୍କୁ କହିଲେ ନାଇଁ, ଭଟୁରେ ଖାଇନି, ଛୋଲେ କରିଦିଅ ଆଉ ପରାଠା କରିଦିଅ, ଆଉ ସକାଳର ଭାତ ଅଛି। ତ ଏମିତି ରାତିର ଖାଇବାଟା ଥିଲା। ଆଉ ତାଙ୍କେ ବାହାରେ ଯାଇକିରି ପୁରା ତିନ୍ତିକିରି ଆସିଥିଲେ, ଚାଇ ହେରା ବନେଇଲୁ, ତାଙ୍କେ ପିଇକିରି ବସିକିରି ଟିଭି ଦେଖିକିରି ଏନ୍ଜୟ କରିଛନ୍ତି। ଆଉ ଏଠି ଆମେ ମାଇଁ ଭଞ୍ଜା ସେମ୍। ଆଜି ଦିନଟା ପୁରା ମାଇଁ ଭଞ୍ଜାର କିଚେନ୍ ସମ୍ଭାଳିବାର ଦିନ ଥିଲା, କାହିଁକିନା ମୋ ସାନ ଭଣଜା ଆଜି ଦିନ ମାନେ ଦିନ ଯାକରେ ମୋ ସାଥିରେ ଅଛନ୍ତି। ସକାଳୁ ତ ସବୁବେଳେ ତାଙ୍କେ ସୁଇମିଂ ପୁଲ୍ ପଳାଉଛନ୍ତି, କାହିଁକିନା ଯେତେ ଦିନ ଏଠି ରହିଲେ ତାଙ୍କେ ସୁଇମିଂ ପୁଲ୍କୁ ସକାଳୁ ପଳାଇବାର, ସୁଇମିଂ ପୁଲ୍ରୁ ଆସିଲା ପରେ ଗାଧେଇକିରି ଏନ୍ଜୟ କରିବାର, ବସିକିରି ଟିଭି ଦେଖିବାର, ନହେଲେ ତାଙ୍କର ଷ୍ଟଡି ଥିବ ବୋଇଲେ ତାଙ୍କେ ଷ୍ଟଡି କରିବାର। ତ ଏମିତି ଛୋଲେ ହେଇଗଲା ଆଉ ପରାଠା ମୁଁ ବନେଇ ଦଉଛି ଏଠି। ତ ବିବାନ ଏଠି ବସିକି, ମାଇଁ ମତେ ଛୋଲେ ବହୁତ ଖୁସବୁ ଆସୁଥିଲା, ତ ତାଙ୍କୁ ଛୋଲେ ଦେଲି। ତାଙ୍କେ ବସିକିରି ଡାଇନିଂ ଟେବୁଲରେ ଛୋଲେ ତରକାରୀ ଟିକେ ଖାଉଥିଲେ। ଆଉ ମୁଁ ଫଟାଫଟ ଏଠି ପରଠା ବନେଇ ଦଉଛି, କାହିଁକିନା ଜାନ୍ ବି ଆସିଯିବେ। ଜାନ୍ ଆସିଲା ପରେ ସମସ୍ତେ ମିଶିକିରି ଏଠି ଡିନର ଏନ୍ଜୟ କରୁଛନ୍ତି। ଆଉ ଏମିତି ଥାଉଛି ଫ୍ରେଣ୍ଡସ୍, ପୁରା ପରିବାର ଥିଲେ ସେ ଟାଇମଟା ନା ବହୁତ ଅଲଗା ଥାଉଛି, ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ଥିଲେ ଘରର ମଜା ହିଁ ଅଲଗା। ଭଣଜା ମାନେ ଜଗିକି ବସିଥିବେ ମାମୁଁ ଅଫିସରୁ କେବେ ଆସିବେ, କାହିଁକିନା ମାମୁଁ ସାଥିରେ ଗୋଟେ ଫ୍ରେଣ୍ଡ ହଉଛି, ତାଙ୍କ ସାଙ୍ଗ ମିଳିଯାଉଛି। ମାମୁଁ ଭଞ୍ଜା ତିନି ଜା ମିଶିକିରି ସନ୍ଧ୍ୟାବେଳୁ ବହୁତ ଏନ୍ଜୟ କରିଥିଲେ। ବାସ୍ ମାମୁଁ କେମିତି ଅଫିସରୁ ଆଇବେ ବୋଲି ମୋ ପିଲାମାନେ ସବୁବେଳେ ଜଗୁଥିଲେ।
ଚାଖି ଖା। ନାଇଁ, ମୁଁ ଏତେ କି ସୁଗର ତ
ଟିକେ ଟେଷ୍ଟ
ହଁ, ରାଗ
ଦବନି। ଆଜ ଚାଖିଲେ କେମିତି ଲାଗୁଛି? ଭଲ ଲାଗୁଛି?
ବଢିଆ ଅଛି।
ହଁ, କେତିକି ଦଉଛ ଦେଖ ମମିକି ଚଖିବାକୁ।
ମାମୁଁ ଯା
ଆଉ ମୁଁ ହେଲେ ସେତିକି ଆଉ
ଏ
ମତେ ବାଡଉଛି।
ଥାଉ।
ଆଧା ନେଇଗଲା ଆମ ଦିଦି ତାର।
ନା।
ମୁଁ ଦେଖେ, ଏତିକି ଖାଇ, ତୁ ଏତିକି ଖା, ମୁଁ ଏତିକି ଖାଏ।
ଏ ନାଇଁ, ମୋ ପିଲାକୁ ଏମିତି ରାତିରେ କୁହ ନ, ତମେ କୁହ, ଭାଇ ଦିଅ ନ ଝିଅ।
ଟିକେ ଟିକେ
ନାଇଁ, ରାତିରେ ଦିଅ ନ।
ଟିକେ ଟିକେ ଖାଇଲେ ଟେଷ୍ଟ ଆଉଛି ଆଉ।
ଲଭ୍ୟ, ଯଦି 10ଟା ପଇସା ମାରିଦେବୁ ବୋଲେ ଆଇସ୍କ୍ରିମ୍ ଖା।
ଆଇସ୍କ୍ରିମ୍ ଟିକେ ଖାଇଲେ ଆଉ ଭଲ ନାହିଁ।
ନାଇଁ, ମୁଁ ନାଇଁ, ମତେ ନାଇଁ, ମୋର ଏସିଡ଼ିଟି ହବ।
ଟିକେ ଖାଇଲେ ପୁରା ଖାଇବାକୁ ଇଚ୍ଛା ହଉଛି।
ଏଇ ଲୋଟା।
ବିବାନ, ଏ ଡାବାଟା ରଖିଦିଅ। ହଁ, ଫିର ଜମେ ଆଇସ୍କ୍ରିମ୍। ଏ ଡାବାଟା ରଖିଦିଅ ଡଷ୍ଟବିନ୍।
ଲଭ୍ୟ,
ମସ୍ତ ଲାଗୁଛି ରେ।
ହଁ ତ ମସ୍ତ ଲାଗିଆ ନା ହେଲା ଏବେ।
ଲଭ୍ୟ,
ହୁଁ,
ନା, ଟିକେ ଖାଇଲେ ଆହୁରି ଖାଇବାକୁ ଇଚ୍ଛା ହଉଛି।
10ଟା ପଇସା,
ଆମ ଦିଦି
ଖାଇ ଖାଇ ନାହିଁ ପାଟି
10ଟା ପଇସା
କିସ
ଦେଖେ, ଖାଇଦେବୁ ବୋଲେ ଦେଖେ।
କିସ ଖାଏ।
ଆରେ
ରାତି 11ଟା 12ଟା ହେଲେନି, ଭାଇ ଭଉଣୀ ଭଣଜା ସବୁ ଜାଗା ଆମେ
ଚलो। ଏ ଦେଖ, ବାବା
ସମସ୍ତେ
କ୍ୟାପଚର କରିକି ମौज ମସ୍ତି ସବୁ ଚାଲିଛି ଘରେ।
ରାଇଟ୍ରେ ଥିଲା ସେ।
ଆଙ୍କେ ଭାଇ ଭଉଣୀ ବେଶୀ ମौज ମସ୍ତି କରୁଛି।
ଫ୍ରେଣ୍ଡସ୍, ଆମେ ପୁରୁଣା ଫଟୋ ଦେଖୁଛୁ ଆଗର।
ବୋଉ ଦେଖ,
ଆଗର ପୁରୁଣା ଫଟୋ ୟାଦ ମେମୋରି।
ବୋଉ ଏଇଥିରେ ମତେ ଅଲଗା ଦଉଛି ଲା।
ଏଆଇ କି ନା ନାଇଁ ଆମେ ଜାଣିପାରୁନୁ ଆଉ।
AI
ଏ ଆଇଟା AI
AI generate କରିছে।
ଏଆଇ ର ଫଟୋ ଜାଣିପାରୁନୁ କି ଏଆଇ ନା I ର ଫଟୋ।
ଏଆଇ ର ଫଟୋ ଏଆଇ ଜେନେରେଟେଡ ଲାଗୁଛି। ନାନୀ, ଦେଖ ନା, ବୋଉ ମତେ ଏମିତି ଦୁଇ ଆଡ଼େ ୟାଦ ଆଉ ନାହିଁ।
ଆଇର ଫଟୋରେ ଆଇର କରିବା ଦେଖିବା କେମିତି ହବ।
I Don ଭଳିଆ ଦଉଛନ୍ତି।
ଆଇ ଟିକେ ମୋଟା ଦଉଛନ୍ତି ୟାର।
ଏ ବୋଉ, ହଁ, ଆଇ ମୋଟା ଦେଇଛେ ତ ବୋଉ ଇଏ ଏତେ ୟଙ୍ଗ ଥିଲେ ନା ସେ ଟାଇମଟା।
ବୋଉ ଭଲ ଥିଲା ତ।
ଆଇ ତ ଏବେ ଭଲ ଅଛନ୍ତି ଆଉ, ଖାଲି
ହଁ,
ଏବେ ଟିକେ ପତଲା।
ଡାଇବେଟିସ୍ ର ଇସ୍ୟୁ
ମାତ୍ର ଏବେ ଭଲ।
ଅଜା ହରକା ଦେଖିଲ, ଅଜା
ହଁ, ଭଲ।
ପୁଅର ସେ ଆସପାସ ଅଛି।
ଥିଲେ କେତେ ଭଲ ଥିଲେ।
ମୋ ବିବାନ ଦେଖ,
ସେଇ ପାଇଁ ଆଗ ଆକ୍ଚୁଆଲି।
ମତେ ବୋଉ ଟିକେ ଟିକେ ଆନନ୍ଦର ମା ଫିରି ଦଉଛି ଏବେ।
ଆନନ୍ଦର ମାଗ ଦେଖିବେ ବିବାନ
ଆନ୍ଧ୍ର ମା ଏବେ ସିନିୟର ଅଛି।
ଆନନ୍ଦ ମୁଁ ଜାଣିନି।
ଆନନ୍ଦ।
ମାମା।
ଭାମର ସାଙ୍ଗ ଏବେ।
ଏଇଟା ହେଲେ ଏଆଇ ଦଉଛ।
ଦେଖ ଫ୍ରେଣ୍ଡସ୍, ଆମର ସବୁ ପିଲାବେଳର କ୍ୟାପଚର ହେଉଛି, ଛୋଟ ଛୋଟ ମୋ ବଡ଼ ଭଞ୍ଜା, ସାନ ଭଞ୍ଜା, ଜାନ ଆଉ ବଡ଼ ଦିଦି ସବୁ ଜାଗା ବସିକିରି।
ଏ ଫଟୋ ତ ମୁଁ ହେଲେ କେବେ ଦେଖିନି, କେବେ କାଢିଥିଲୁ?
ଅଜା, ଅଜା, ଅଜା।
ଯୋଉ ରାତି ଦାନା ମନେ ପଡ଼ିବ, କୁଆଡ଼େ ଗଲେ
ଏ ବାପୁ।
ଚିଣ୍ଟୁ, ମୁଁ କେତେ ପତଲା ଥିଲି ଦେଖେ।
ତ ମୁଁ ହେଲେ ପତଲା ଥିଲି ଦେଖେ।
ହାଡ଼ ଗୋଡ଼ ତୁ
ଦେଖ ଦେଖ ଦେଖ,
ଆଗରୁ ମନ।
ମୁଁ ତୋଠୁ ପତଲା ଥିଲି।
ଏ ଫଟୋ ମତେ ମୁଁ ହେଲେ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ ଦେଖୁଛି ଏ ଫଟୋ।
ଆଜି ଦେଖେ ତୁ କୋଉଠି ଅଛୁ।
ତୁ
ଏତେ
ଏଇଟା ଦେଖ,
ଆମ ଦି ଭଞ୍ଜାର ଲାଗିଯାଉଛି ଏଟା ଆର୍ଗୁମେଣ୍ଟ ଚାଲିଛି ନା ବିମାନ।
ମେହନତ ପରେ
କିସ ପତଲା ଥିଲୁ ତୁ ଏଇଟା।
ଏବେ ଲକଡାଉନ ର ଫଟୋଟା ଦେଖ।
ଏଇଟା ଇଏ ଦେଖ ଫ୍ରେଣ୍ଡସ୍, କେତେ କ୍ୟୁଟ୍ ମୋ ପିଲାଟା
କେତେ ପତଲା ଥିଲ କହିଲା
ଲକଡାଉନ ରେ ତତେ କିଏ ଲକ୍ କରିଦେଇଥିଲା?
ହେଲା। ଆଗେ ଏତୁ ଅଛି ଗୋଟେ ପଟୁଳି ଅଛି, ଘର ପୂଜା ବେଳୁ ସବୁ ବେକରେ ଚେନ୍ ଫେନ୍ ଝିକିନି ନା ବାପା।
ସିଆଡ଼େ ଯିବ ରେ।
ଭଉଣୀ ଜନକ
ସେମ୍ ଆ ରହିଲା।
ଗଣପତି ଏଟା ଦଗଡୁ ଶେଠ।
ଆଜି ମୋ ସାନ ଭଞ୍ଜାର ଷ୍ଟୋରି କହି କହି
ମୁଁ ଯାଇଥିଲି ଆମେ ସେଇଟା।
ହଁ, ସେଠି ଯାଇଥିଲେ ତ।
ଶୋଇବେନି ନା ବିମାନ, କ'ଣ କହୁଛ?
ଦେଖ ନା, କେତେ ଭଲ ହେଇଛି ଏରା ପତଲା ନା।
ଚାଲ ଫ୍ରେଣ୍ଡସ୍, ଆମେ ରହୁଛୁ।
ଏହା ଭଲ ହେଇଛି।
କ୍ଲିୟର ହେଇଛି।
ଏମାନେ ଘଣ୍ଟେ ହେଲାଣି ଆଙ୍କର ଷ୍ଟୋରି
ବୋଉ
ଲାଗୁନି ଆଜିକାଲି ଆହୁରି 10,000 ଫୋନରେ ଏମିତି ଆଉନି ହେଲେ।
ଚାଲିଛି।
ଯାଇଥିଲି।
ବିମାନ, ବାଏ କର, ଗୁଡ୍ ନାଇଟ୍ କୁହ।
ଆରେ ତା ଯୋଗୁ ଏଗୁଡ଼ା ବି ଦେଖ, ଏଗୁଡ଼ା ବି ଦେଖ, ପଛରେ ଫଟୋ ଥାଇକିରି ବି।
ଟାଟା। ଆରନା କରିବୁ ଟାଟା।
ଦେଖ ନା କେତେ ବ୍ଲର ହେଇକି ଏ ଫଟୋ କେତେ କ୍ଲିୟର ହେଇଛି ନା
ବାଏ।
ହଁ,
ଜମାଟା।
ଆଙ୍କର ନା ସରିବନି ଆଜି ରାତି ସରିଯିବ, ତାଙ୍କର ଷ୍ଟୋରି ସରିବନି, ଗୋଟେ ଗୋଟେ ଫଟୋ।
ଏଠି ତ ଭଲ ରିଏଲରେ ଦଉନାହାନ୍ତି, ଫଟୋରେ ଦେଖୁଛନ୍ତି।
ଏ ଦେଖିଲ ଲବେ, ପୁରା ଥିଲା। ଏ ଲବେ ଦେଖିଲ।
ଦେଖିଲୁ ବାବା।
ବାଏ କର ସମସ୍ତେ। ଏ ତମ
ମତେ କେତେବେଳେ କି ନଛି ତମ ଏତା ଫେରି ବାଏ।
ବାଏ
ତାଙ୍କର ସରିବନି, ଆମେ ରହୁଛୁ, bye.
Bye bye.
ଏତାର ଫେରିଲା।